ପାଦ ଥାପିଲା ବର୍ଷ 2024। ଧୁମଧାମରେ ପ୍ରଥମେ ନୂଆବର୍ଷ ପାଳିଲେ ନ୍ୟୁଜିଲାଣ୍ଡର ଅକଲାଣ୍ଡବାସୀ। ସୁନ୍ଦର ଆତସବାଜିରେ ରଙ୍ଗୀନ ହେଲା ପରିବେଶ। ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀ ପ୍ରସ୍ତୁତ। ରାତି 11ଟାରେ ପହୁଡ଼, ରାତି 1ଟାରୁ ଦ୍ୱାର ଫିଟା ହୋଇ ଚାଲିବ ଜଗା ଦର୍ଶନ। ଏସି ଟନେଲରେ ଯିବେ ଭକ୍ତ, ବାହାର କାଠ ନିକଟରୁ କରିବେ ପ୍ରଭୁଙ୍କୁ ଦର୍ଶନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସହରରେ 90 ପ୍ଲାଟୁନ୍ ଫୋର୍ସ ମୁତୟନ। ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକେ ହୁରିୟତ ବ୍ୟାନ୍। ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟାନ୍ ଘୋଷଣା କଲେ କେନ୍ଦ୍ର ସରକାର। ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାରେ ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ସ୍ୱାଗତ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଜଳେଶ୍ୱରରୁ ବ୍ରହ୍ମପୁର ମଧ୍ୟରେ 8ଟି ଷ୍ଟପେଜ। ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ ବାହାରିଲେ 841 ପଜିଟିଭ୍। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4309। ଏବଂ ନୂଆବର୍ଷରୁ ନୂଆ ନିୟମ। ଆୟକର ଦାଖଲରୁ ବ୍ୟାଙ୍କ ଲକର, ସିମ୍ କାର୍ଡ କିଣିବା ସବୁଥିରେ ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ନୂଆବର୍ଷରେ ଗ୍ରାହକଙ୍କୁ ଆଶ୍ୱସ୍ତ କରିପାରେ ଗ୍ୟାସ୍ ସିଲିଣ୍ଡର ଦାମ।